ଜୟ ଶ୍ରୀ ରାଧେ କୃଷ୍ଣ। ଆଜିର ଭିଡିଓ ମିଥୁନ ରାଶିର ଲୋକଙ୍କ ପାଇଁ। ମିଥୁନ ସାପ୍ତାହିକ ରାଶିଫଳ 17 ଅଗଷ୍ଟରୁ 23 ଅଗଷ୍ଟ 2025। ଆପଣଙ୍କ ଜୀବନରେ କିଛି ଘଟିବାକୁ ଯାଉଛି ଯାହା ଆପଣଙ୍କ କଳ୍ପନା ବାହାରେ ହେବ। ଗ୍ରହମାନଙ୍କର ଆଶ୍ଚର୍ଯ୍ୟଜନକ ସହଯୋଗ ଆପଣଙ୍କ ଭାଗ୍ୟ ବଦଳାଇ ପାରିବ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରଥମେ ଜାଣିବା ଯେ ଏହି ସପ୍ତାହରେ ଆପଣଙ୍କ ପାରିବାରିକ ଜୀବନ କିପରି ରହିବ। ଏହି ସପ୍ତାହରେ ଚନ୍ଦ୍ରର ପ୍ରଭାବ ଆପଣଙ୍କ ଚତୁର୍ଥ ଘରେ ପଡୁଛି, ଯାହା ଫଳରେ ଆପଣଙ୍କ ପାରିବାରିକ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ ଏବଂ ପୁରୁଣା ମତଭେଦ ଶେଷ ହେବ ଏବଂ ଘରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ଯଦି ଆପଣ ଆପଣଙ୍କ ପରିବାରଠାରୁ ଦୂରରେ ରହୁଛନ୍ତି, ତେବେ ଆପଣ ଏହି ସପ୍ତାହରେ ଘରକୁ ଫେରିପାରନ୍ତି। ସାକ୍ଷାତ ହେବାର ସମ୍ଭାବନା ଅଛି। ଏହି ସାକ୍ଷାତ ଆପଣଙ୍କ ହୃଦୟକୁ ଛୁଇଁବ। ଏବେ ମୁଁ ଆପଣଙ୍କୁ ବ୍ୟବସାୟ ଏବଂ ଚାକିରି ବିଷୟରେ କହିବାକୁ ଯାଉଛି। ଅଗଷ୍ଟ ମାସର ଏହି ତୃତୀୟ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ମଙ୍ଗଳ ଏବଂ ବୁଧଙ୍କ ସଂଯୋଗ ବ୍ୟବସାୟୀମାନଙ୍କ ପାଇଁ ବିପୁଳ ଲାଭର ସୂଚାଉଛି। ଯେଉଁମାନେ ସରକାରୀ ଚାକିରିରେ କିମ୍ବା ବେସରକାରୀ ଚାକିରିରେ କାମ କରନ୍ତି, ଚାକିରି କରୁଥିବା ଲୋକଙ୍କୁ ଏହି ସପ୍ତାହରେ ପଦୋନ୍ନତି ମିଳିପାରେ କିମ୍ବା ଆପଣଙ୍କୁ ଏକ ନୂତନ ପ୍ରକଳ୍ପର ସୁଯୋଗ ମିଳିପାରେ। ଯେଉଁମାନେ କ୍ୟାରିୟର ପାଇଁ ବିଦେଶ ଯିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଏହି ସପ୍ତାହରେ ଆଶ୍ଚର୍ଯ୍ୟଜନକ ଶୁଭ ଖବର ମିଳିପାରେ। ଅର୍ଥାତ୍ ଏହି ସପ୍ତାହରେ ଆପଣଙ୍କ ସ୍ୱପ୍ନ ପୂରଣ ହୋଇପାରେ। ଏବେ ମୁଁ ଆପଣଙ୍କୁ ଆର୍ଥିକ ପରିସ୍ଥିତି ବିଷୟରେ କହିବାକୁ ଯାଉଛି, ଅର୍ଥାତ୍ ଟଙ୍କା ବିଷୟରେ। ଅଗଷ୍ଟ ମାସର ଏହି ତୃତୀୟ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ସାପ୍ତାହିକ ରାଶିଫଳ ଅନୁସାରେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଧନ ଘର ଉପରେ ପଡୁଛି। ଏହି ସପ୍ତାହରେ ଆର୍ଥିକ ପରିସ୍ଥିତି ମଜବୁତ ହେବାକୁ ଯାଉଛି। ଆପଣଙ୍କୁ ଅଟକି ରହିଥିବା ଟଙ୍କା ଫେରି ମିଳିପାରେ। ନିବେଶରୁ ଆପଣଙ୍କୁ ଭଲ ଲାଭ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ କିଛି ବଡ଼ ଖର୍ଚ୍ଚର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ଯୋଜନା ଅନୁସରଣ କରିବାକୁ ପଡ଼ିବ, ନଚେତ୍ ଆପଣ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଏବେ ମୁଁ ଆପଣଙ୍କୁ ଶିକ୍ଷା ଏବଂ କ୍ୟାରିୟର ବିଷୟରେ କହିବାକୁ ଯାଉଛି। ଏହି ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ସାପ୍ତାହିକ ରାଶିଫଳ ଅନୁସାରେ ଏହି ସପ୍ତାହ ଛାତ୍ରମାନଙ୍କ ପାଇଁ ବହୁତ ଅନୁକୂଳ ରହିବ। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଏହି ସପ୍ତାହ ଆପଣଙ୍କ କଠିନ ପରିଶ୍ରମକୁ ସଠିକ୍ ଦିଗଦର୍ଶନ ଦେବା ଭଳି ପ୍ରମାଣିତ ହୋଇପାରେ। ଅର୍ଥାତ୍ ଏହି ସପ୍ତାହରେ ଆପଣଙ୍କୁ ସଫଳତା ମିଳିବ। ଏବେ ମୁଁ ଆପଣଙ୍କୁ ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ କହିବାକୁ ଯାଉଛି। ଏହି ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ସାପ୍ତାହିକ ରାଶିଫଳ ଅନୁସାରେ ଶୁକ୍ର ଏବଂ ରାହୁ ମହାରାଜଙ୍କ ସ୍ଥିତି ଆପଣଙ୍କ ଜୀବନରେ ଜଟିଳତା ସୃଷ୍ଟି କରିପାରେ। ପ୍ରେମ ଜୀବନରେ କିଛି ଭୁଲ ବୁଝାମଣା ଯୋଗୁଁ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇପାରେ, ଝଗଡ଼ା ହୋଇପାରେ, ଫାଟ ମଧ୍ୟ ହୋଇପାରେ। କିନ୍ତୁ ଯଦି ଆପଣ ହୃଦୟରୁ କଥା ହୁଅନ୍ତି, ତେବେ ସମ୍ପର୍କ ମଜବୁତ ହେବ। ଯେଉଁମାନେ ବିବାହିତ, ସେମାନେ ନିଜ ଜୀବନସାଥୀଙ୍କ ସହିତ କ୍ୟାରିୟରରେ ନୂତନ ଶକ୍ତି ପାଇବେ। ଏବେ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଯାଉଛି। ଏହି ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ଏହି ସପ୍ତାହରେ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ନିଦ ସହିତ ଜଡ଼ିତ ସମସ୍ୟା, ବିଶେଷ କରି ପାଚନ ସମ୍ବନ୍ଧୀୟ ସମସ୍ୟା ଏହି ସପ୍ତାହରେ ଦେଖାଦେଇପାରେ। ଯୋଗ, ଧ୍ୟାନ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ସହିତ ଆପଣ ନିଜକୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିପାରିବେ। ଏବେ ମୁଁ ଆପଣଙ୍କୁ ଏହାର ପ୍ରତିକାର ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଅଛି, ଆପଣଙ୍କର ସମସ୍ୟା ଯାହା ବି ହେଉ, ଆପଣଙ୍କ ପାଇଁ ସର୍ବୋତ୍ତମ ପ୍ରତିକାର ହେଉଛି ଏହି ସପ୍ତାହରେ ହାଲୁକା ଲାଲ ରଙ୍ଗ ଶୁଭ ହେବ। ହନୁମାନ ଚାଳିଶା ପାଠ କରିବା ଲାଭଦାୟକ ହେବ। ମନେ ରଖନ୍ତୁ ଯେ ଆପଣଙ୍କ ଚିନ୍ତାଧାରା ଆପଣଙ୍କ ଭାଗ୍ୟକୁ ଗଢ଼ିଥାଏ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥାଏ, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ସପ୍ତାହରେ ଆପଣ ସବୁଠାରୁ ଅଧିକ କ'ଣ ଆଶା କରୁଛନ୍ତି ତାହା କମେଣ୍ଟରେ କୁହନ୍ତୁ। ଧନ୍ୟବାଦ।